ଫୁଟବଲ ଫିଲ୍ଡରେ ହିଂସାର ମ୍ୟାଚ୍। ଗଡ଼ିଲା ଶତାଧିକ ମୁଣ୍ଡ। ଦଳା ଚକଟାରେ ଚାଲିଗଲା 125 ଜଣଙ୍କ ଜୀବନ। ଇଣ୍ଡୋନେସିଆ କ୍ରୀଡ଼ା ଇତିହାସକୁ କଳଙ୍କିତ କଲା ଭଳି ଘଟଣା ଘଟିଛି ପୂର୍ବ ଜାଭାର ମାଲାଙ୍ଗରେ। ଗତକାଲି ସନ୍ଧ୍ୟାରେ କାଞ୍ଜୁରହାନ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ, ଆରେମା ଫୁଟବଲ କ୍ଲବ ବନାମ ପର୍ସେବାୟା ସୁରାବାୟା। ଆରେମା ହୋମ୍ ଟିମ୍ ହୋଇଥିବାରୁ ପାଭିଲିୟନରେ ଜମିଥିଲା ସେହି ଦଳର ପ୍ରଶଂସକଙ୍କ ଖଚାଖଚ ଭିଡ଼। ହେଲେ ଅପ୍ରତ୍ୟାଶିତ ଭାବେ 2 ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ମାତ୍ ଖାଇଲା ଆରେମା। ଆଉ ଏଥିରେ ଭୀଷଣ ଉତ୍କ୍ଷିପ୍ତ ହୋଇ ପଡ଼ିଆ ଭିତରକୁ ଚାରିପଟୁ ମାଡ଼ି ଆସିଲେ ଶହ ଶହ ଉତ୍ତେଜିତ ଆରେମା ଫ୍ୟାନ୍। ସ୍ଥିତି ଅଣାୟତ୍ତ ହେବାରୁ ଲାଠିଚାର୍ଜ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ଜାଭା ପୋଲିସ। ଫଳରେ ଭୟଙ୍କର ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ଟିୟର ଗ୍ୟାସ୍ରୁ ବର୍ତ୍ତିବାକୁ ଗୋଟିଏ ମାତ୍ର ଏକ୍ଜିଟ୍ ଗେଟ୍ ଦେଇ ଶହ ଶହ ଦର୍ଶକ ବାହାରିବାକୁ ଚେଷ୍ଟା କରିବାରୁ କିଏ ଦଳାଚକଟାର ଶିକାର ହେଲା ତ ଆଉ କିଏ ପ୍ରାଣ ହରାଇଲା ଅଣନିଶ୍ୱାସୀ ହୋଇ। ଘଟଣାରେ 125 ଜଣଙ୍କ ଜୀବନ ଯାଇଥିବା ବେଳେ 180ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଏକ 5 ବର୍ଷୀୟ ଶିଶୁ ମଧ୍ୟ ରହିଛି। ଉତ୍କ୍ଷିପ୍ତ ଦର୍ଶକ ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଷ୍ଟାଡିୟମ ବାହାରେ ଥିବା 13ଟି ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ବିଶ୍ୱ ଫୁଟବଲ ଇତିହାସରେ ଏହାକୁ ଅନ୍ୟତମ ଘାତକ ଫୁଟବଲ ଟ୍ରାଜେଡି କୁହାଯାଉଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋ। ଏଥିସହ ସୁରକ୍ଷା ବ୍ୟବସ୍ଥା ଉନ୍ନତ ନହେବା ପର୍ଯ୍ୟନ୍ତ ସବୁ ମ୍ୟାଚ୍ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡୋନେସିଆ ଫୁଟବଲ ସଂଘ ପୀଡ଼ିତଙ୍କ ପରିବାରକୁ କ୍ଷମା ମାଗିଛି। ତେବେ ଏଭଳି ଘଟଣା ପଛରେ ଦର୍ଶକଙ୍କ ଉତ୍ତେଜନା ଏକମାତ୍ର କାରଣ ନୁହେଁ। ଏଥିପାଇଁ ପୋଲିସର ମାତ୍ରାଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଷ୍ଟାଡିୟମ ପରିଚାଳନାରେ ତ୍ରୁଟିକୁ ମଧ୍ୟ ଦାୟୀ କରାଯାଉଛି। ଫିଫା ପକ୍ଷରୁ ଫୁଟବଲ ମ୍ୟାଚ୍ ବେଳେ ଟିୟର ଗ୍ୟାସ୍ ବ୍ୟାନ୍ ଥିବାବେଳେ ପୋଲିସ ଗତକାଲି ଆବଶ୍ୟକତାଠାରୁ ଅଧିକ ଟିୟର ଗ୍ୟାସ୍ ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏଥିସହ ଷ୍ଟାଡିୟମକୁ 38,000 ଟିକେଟ୍ ବିକିବାକୁ ଅନୁମତି ମିଳିଥିବା ବେଳେ ଏହାକୁ ଅମାନ୍ୟ କରି ପ୍ରାୟ 42,000 ଟିକେଟ୍ ବିକ୍ରି ହୋଇଥିବା କୁହାଯାଉଛି। ଇଣ୍ଡୋନେସିଆର ଫୁଟବଲ ଇତିହାସରେ ଫ୍ୟାନ୍ ଭାଓଲେନ୍ସ ବା ପ୍ରଶଂସକଙ୍କ ଦ୍ୱାରା ହିଂସାକାଣ୍ଡ କିଛି ନୂଆ କଥା ନୁହେଁ। ମ୍ୟାଚ୍ ବେଳେ ପାଭିଲିୟନରୁ "ସମ୍ପାଇ ମାତି" ବା ମୃତ୍ୟୁ ପର୍ଯ୍ୟନ୍ତ ବୋଲି ଚିଲ୍ଲାନ୍ତି ଦର୍ଶକ। 1994ରୁ 2019 ଭିତରେ ଏଭଳି ହିଂସାକାଣ୍ଡରେ 74 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତେଜନା ରୋକିବାକୁ ଇଣ୍ଡୋନେସିଆର ଅଧିକାଂଶ ମ୍ୟାଚ୍ରେ କେବଳ ହୋମ୍ ଟିମ୍ର ପ୍ରଶଂସକଙ୍କୁ ଷ୍ଟାଡିୟମକୁ ଛଡ଼ାଯାଏ। ଗତକାଲି ମଧ୍ୟ ପର୍ସେବାୟା ସୁରାବାୟା ଫ୍ୟାନ୍କୁ ଟିକେଟ୍ ଦିଆଯାଇନଥିଲା। ବ୍ୟାପକ ପୋଲିସ ମୁତୟନ ସହ ସାଞ୍ଜୁଆ ଗାଡ଼ି ମୁତୟନ ରହେ। ଏସବୁ ସତ୍ତ୍ୱେ ଗତ ସନ୍ଧ୍ୟାର ଅଘଟଣ ସାରା ବିଶ୍ୱର କ୍ରୀଡ଼ାପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। 2023ରେ ଇଣ୍ଡୋନେସିଆରେ ଫିଫା ଅଣ୍ଡର 20 ହେବାକୁ ଥିବାବେଳେ ଏହାର ଶୃଙ୍ଖଳିତ ଆୟୋଜନ ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।